ଛତିଶଗଡ଼ ବିରୋଧରେ ଜାରି ରହିଛି ବିଜେଡିର ବିଷୋଦ୍ଗାର। ଦ୍ୱିତୀୟ ଦିନ ପାଇଁ ଆଜି ଝାରସୁଗୁଡ଼ାରେ କଳସ ଶୋଭାଯାତ୍ରା କରି ଦଳର ନେତା ଉଭୟ କେନ୍ଦ୍ର ଏବଂ ଛତିଶଗଡ଼ ବିରୋଧରେ ବର୍ଷିଛନ୍ତି। ତେବେ ଏହି କଳସ ଯାତ୍ରାକୁ ନେଇ ଖୋଦ୍ ବରିଷ୍ଠ ମନ୍ତ୍ରୀ ତଥା ବିଜେଡି ଉପସଭାପତି ଦାମୋଦର ରାଉତ ଅନ୍ୟ ବରିଷ୍ଠ ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଣ ମାରିଛନ୍ତି। ସୂର୍ଯ୍ୟ ବି ଏହାର ଜବାବ ରଖିଛନ୍ତି।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ପୁତ୍ତଳିକା ଉପରେ ରାଗ ସୁଝାଉଛନ୍ତି ବିଜେଡି କର୍ମୀ। ମହାନଦୀ ପାଣିରେ ଓଡ଼ିଶାର ହକ୍କୁ ବଞ୍ଚିତ କରୁଥିବା ଅଭିଯୋଗରେ ରମଣଙ୍କ ମୁଣ୍ଡରେ କଳସ ଭାଙ୍ଗୁଛନ୍ତି ମହିଳା ବିଜେଡି କର୍ମୀ ଓ ନେତ୍ରୀ। ଏ ଦୃଶ୍ୟ ଝାରସୁଗୁଡ଼ାର। ଶୋଭାଯାତ୍ରାରେ ବାହାରିଛନ୍ତି ମନ୍ତ୍ରୀ, ସାଂସଦ, ବିଧାୟକ ଓ କର୍ମୀ। ଟାର୍ଗେଟରେ ଉଭୟ ଛତିଶଗଡ଼ ଓ କେନ୍ଦ୍ର ସରକାର। କଳସ ଶୋଭାଯାତ୍ରା ଝାରସୁଗୁଡ଼ା ବସ୍ଷ୍ଟାଣ୍ଡରେ ପହଞ୍ଚିଲା ପରେ ସାଧାରଣ ସଭାରେ ବିଜେଡି ନେତା ଛତିଶଗଡ଼ ଉପରେ ବର୍ଷିଥିଲେ।
ଛତିଶଗଡ଼ ଯେଉଁଭଳି ଭାବରେ ମହାନଦୀ ପାଣିକୁ ଅଟକେଇ ରଖି ଚାଷ ଜମିକୁ, ଓଡ଼ିଶାର ଚାଷ ଜମିକୁ ମରୁଡ଼ି କରିଦେବା, ଆପଣଙ୍କର ଜଳବିଦ୍ୟୁତ ପ୍ରକଳ୍ପକୁ ବନ୍ଦ କରିବା, ଏ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାରୁ ଓଡ଼ିଶାବାସୀଙ୍କୁ କିଭଳି ଭାବରେ ରକ୍ଷା କରିବେ, ମହାନଦୀ ପାଣିକୁ ଠିକ୍ ଭାବରେ ଓଡ଼ିଶାକୁ ଛଡ଼ାଯିବ, ଏଇଥିପାଇଁ ଆମେ ଏ ଆନ୍ଦୋଳନ ମାଆମାନଙ୍କ ତରଫରୁ ଆଜି କରୁ।
ଆମର ହକ୍ ଯେଉଁ ମହାନଦୀରେ ଅଛି ସେଟା ଆମକୁ ମିଳୁ, ସେଥିରେ ଆମେ ଯେଉଁ କେନ୍ଦ୍ରରେ ସରକାର ଅଛନ୍ତି ତାଙ୍କୁ ବି ତାଗିଦ କରୁଛୁ ଏବଂ ଛତିଶଗଡ଼ ସରକାରଙ୍କୁ ମଧ୍ୟ ସୂଚେଇ ଦେଉଛୁ ଯେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବିରାଟ ରୂପ ନେବ, ଯେଉଁଥିରେ ଅନ୍ୟାୟ ଓଡ଼ିଶାବାସୀ ସହିପାରିବେ ନାହିଁ ଏବଂ ଓଡ଼ିଶାର ମା ମାଟି ସହିପାରିବ ନାହିଁ।
ଏପଟେ ଏହି କଳସ ଯାତ୍ରାକୁ ନେଇ ବିଜେଡି ଉପସଭାପତି ଦାମୋଦର ରାଉତ ଦଳର ଅନ୍ୟତମ ଉପସଭାପତି ସୂର୍ଯ୍ୟ ପାତ୍ରଙ୍କୁ କଟାକ୍ଷ କରିଛନ୍ତି। କଳସ ଭାଙ୍ଗିବାକୁ ନେଇ ସେ ଭିନ୍ନ ଢଙ୍ଗରେ ସୂର୍ଯ୍ୟଙ୍କ ଆଡ଼କୁ ବାଣ ମାରିଛନ୍ତି।
ଆଉ କଳସଟା ମାଇପେ ମୁଣ୍ଡେଇବା କଥା, ମିଣିପେ କାହିଁ ମୁଣ୍ଡଉଥିଲେ? ମୁଁ ଖାଲି ଜାଣିଛି କଳସ ବସାନ୍ତି ବାହାଘରରେ, ନହେଲେ ମନ୍ଦିର ପ୍ରତିଷ୍ଠା ବେଳେ। ଆଉ ଏଠି ସବୁ ୟା ଦେହରେ ବସୁଛି, ମୁଁ କହିପାରିବିନି। ସେମାନେ କଳସରେ ପାଣି ନେଇ ଢାଳିଲେ ମହାନଦୀ ପାଣି ପୁରିଯିବ।
ପୁରୁଷ ନେତା କିଏ କଳସ ଧରି ଯାଏନି କିମ୍ବା ଆମେ ଯାଉନୁ। କଳସରେ ମହାନଦୀ ପାଣି ଧରିକିରି କାହା ଉପରେ ଢଳା ହେଉନି। ସେ ପାଣି ଆଣିକିରି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀମାନଙ୍କୁ ଦଶା କରାହେଉଛି। ଦାମବାବୁ ଜଣେ ଆମ ଦଳର ବରିଷ୍ଠ ମନ୍ତ୍ରୀ ଏବଂ ନେତା, ଉପସଭାପତି। ସେ ଯାହା ତାଙ୍କ ବ୍ୟକ୍ତିଗତ ଭାବେ କହୁଛନ୍ତି, ମୋର ସେଥିରେ କିଛି କହିବାର ନାହିଁ।
ଆଉ ସୂର୍ଯ୍ୟ ପାତ୍ର ଏବେ ଆମର ହେଇଛନ୍ତି ସ୍ପୋକ୍ସ ପର୍ସନ, ମୁଖପାତ୍ର। ଆଉ ଧର୍ମ ପରିବର୍ତ୍ତନ କଲାବେଳେ ବେଶୀ ଡୁବନ ଖାଆନ୍ତିନି। ଯେହେତୁ ମୁଖପାତ୍ର ଘୋଷଣା, ସେ ଯାହା ବେଶୀ କଥା କରୁଥିବେ, କହୁଥିବେ, ଆପଣମାନେ ଶୁଣୁଥିବେ, ମୋତେ କାହିଁ ପଚାରୁଛନ୍ତି?
ସେ ଜଣେ ଉପସଭାପତି, ମୁଁ ଜଣେ ଉପସଭାପତି। କେଉଁ ଉପସଭାପତି କ'ଣ କାର୍ଯ୍ୟ କରିବ ସେଇଟା ସଭାପତିଙ୍କ କାର୍ଯ୍ୟ। ସଭାପତି ଯାହା ନିର୍ଦ୍ଦେଶ ଦେଉଛନ୍ତି ତାହା ଆମେ କରୁ। ଜଣେ ମୋର କଲିକ୍, ଆମେ ମିଶିକି ରାଜନୀତି କରୁଛୁ ବହୁ ବର୍ଷ ହେଲା। ସେ ଜଣେ ଉପସଭାପତି, ମୁଁ ଜଣେ ଉପସଭାପତି। ସେ କୌଣସି ମତ ଦେଲେ ମୁଁ ତା ଉପରେ କମେଣ୍ଟ କରିବା ପ୍ରଶ୍ନ ଉଠୁନି।
ମହାନଦୀ ପ୍ରସଙ୍ଗରେ ବିଜେଡି 15ଟି ଜିଲ୍ଲାରେ ବିକ୍ଷୋଭ କରିବା ପରେ ଏବେ କଳସ ଶୋଭାଯାତ୍ରା କରୁଛି। ତେବେ କଳସ ଯାତ୍ରାକୁ ନେଇ ଦଳର ବରିଷ୍ଠ ମନ୍ତ୍ରୀଙ୍କ କଟାକ୍ଷ ବିଜେଡିର ମହାନଦୀ ରାଜନୀତିକୁ ପାଣିଚିଆ କରିଦେଇଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।